ସାଲିଆ ସାହିରୁ ଜବତ ହୋଇଥିବା ଶହ ଶହ ହାଣ୍ଡି ଡେକ୍ଚିକୁ ପୁଲିସ ରିଜର୍ଭ ପଡ଼ିଆ ଭିତରେ ନେଇ ରଖିଛି ପୁଲିସ ଏବଂ ଏହାକୁ ପରବର୍ତ୍ତୀ ସମୟରେ ନଷ୍ଟ କରିବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ।
ଭଙ୍ଗା ହେବ ହାଣ୍ଡି। ଆମେ ଏଥିପାଇଁ କହୁଛୁ ଯେ ରାଜଧାନୀରେ ଯେଉଁ ସାଲିଆ ସାହିରେ ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ ରେଡ୍ରେ ବହୁ ପରିମାଣରେ ହଣ୍ଡା ହାଣ୍ଡି ବର୍ତ୍ତମାନ ପୋଲିସ ଆଣିଛି। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଆର ଭିତରର ଚିତ୍ର। ଆମେ ସ୍ପେଶାଲ ଆପଣଙ୍କୁ ଦେଖେଇଛୁ କୋଉଭଳି ଭାବରେ ଇଏ ଗୋଟିଏ ଆସୁଛି। ଇଏ ହାଣ୍ଡି ବର୍ତ୍ତମାନ ଆର ଭିତରେ ସବୁଯାକ ରଖାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେତେ ସବୁ ହଣ୍ଡା ହାଣ୍ଡି ସବୁ ଆର ଭିତରେ ହିଁ ରଖାଯାଉଛି ଏବଂ ଏଇଠାରୁ ହିଁ ଭଙ୍ଗାଯିବ। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ, ଏଇ ଗୋଟିଏ ଜାଗାରେ ହିଁ ସବୁ କିଛି ଜିନିଷ ଭଙ୍ଗା ହେବ। ଆପଣ ଦେଖୁଥିବେ ପୋଲିସ କୋଉଭଳି ଭାବରେ ଏଇ ଜାଗାରେ ଜିନିଷ ରଖୁଛି। ଯେତେ ହାଣ୍ଡି ସବୁ ଅଛି ତାରି ଭିତରେ ରହିବ ଏବଂ ପରେ ଡେମୋଲାଇଜ୍ ହେବ, ଭଙ୍ଗା ହେବ। ଯେତେବେଳେ ରାଜଧାନୀର ସାଲିଆ ସାହିରୁ ବିପୁଳ ପରିମାଣରେ ହଣ୍ଡା ହାଣ୍ଡି ଆପଣ ଚିତ୍ର ଦେଖିପାରୁଥିବେ ଅଣାଯାଇଛି, ଯେତେବେଳେ ପୋଚ ନଷ୍ଟ କରିଦିଆଯାଇଛି, ହଣ୍ଡା ହାଣ୍ଡିକୁ ସେଥିରୁ ବାହାର କରିଦିଆଯାଇଛି ଏବଂ ସେ ହଣ୍ଡା ହାଣ୍ଡି ବର୍ତ୍ତମାନ ଇଏ ଗାଡ଼ି ଯୋଗେ ଆସିଛି ଏବଂ ଆର ଭିତରେ ଆପଣ ଚିତ୍ର ଦେଖିପାରୁଥିବେ, ଆର ଭିତରେ ରଖାଯାଉଛି। ଏ ସବୁକୁ ଏକକାଳୀନ ଭଙ୍ଗାଯିବ ଏବଂ ତାକୁ ଭାଙ୍ଗିବା ପରେ ଆହୁରି ଯେତେ ମଧ୍ୟ ଅଛି ସାହି ଭିତରେ, ଯେତେ ସବୁ ଅଛି ହଣ୍ଡାହାଣ୍ଡି ତାକୁ ଏଠିକି ଆଣିବେ ଏବଂ ଏଠି ହିଁ ତାକୁ ନଷ୍ଟ କରାଯିବ ଏବଂ ଇଏ ଅଭିଯାନ ଆହୁରି ମଧ୍ୟ କଡ଼ାରୁ କଡ଼ା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।